ଭାଲୁପତ୍ରାରେ କୋଦଣ୍ଡା ରାମଚନ୍ଦ୍ର ସ୍ୱାମୀ ମନ୍ଦିର ପ୍ରତିଷ୍ଠା ତୃତୀୟ ଦିବସ। କୋଦଣ୍ଡା ରାମଚନ୍ଦ୍ର ସ୍ୱାମୀଙ୍କ ମହାସ୍ନାନ ଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ। ଯଜ୍ଞ ମଣ୍ଡପରେ କୋଦଣ୍ଡା ରାମଚନ୍ଦ୍ର ସ୍ୱାମୀଙ୍କ ମହାସ୍ନାନ ପୂଜା ଚାଲିଛି। ରାମଲୀଳା ରାବଣ ରାଜରେ ଦୁଲକିଲା ଭାଲୁପତ୍ରା। ବିଭିନ୍ନ ଗ୍ରାମରୁ ଆସିଲା ଜୁଗାର ଯାତ୍ରା। କୋଦଣ୍ଡା ରାମଚନ୍ଦ୍ର ସ୍ୱାମୀଙ୍କ ମହାସ୍ନାନ ଏକତାର ପରିଚୟ କହିଲେ ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭାଲୁପତ୍ରାଠାରେ କୋଦଣ୍ଡା ରାମଚନ୍ଦ୍ର ସ୍ୱାମୀ ମନ୍ଦିର ପ୍ରତିଷ୍ଠାର ତୃତୀୟ ଦିବସ ଶନିବାର ଜୁଗାଡ଼ ଯାତ୍ରା ସହ ଯଜ୍ଞ ମଣ୍ଡପରେ ସକାଳ ସମୟ 8 ଘଟିକାରୁ ମଣ୍ଡପ ପୂଜା, ଗୋପୂଜା, ମୃତ୍ୟୁଞ୍ଜୟ ହୋମ, ଅପରାହ୍ନ 4ଟାରୁ ମହାସ୍ନାନ ସମ୍ପୂର୍ଣ୍ଣ ହୋଇଛି। ଏହି ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିବସ ଶୁକ୍ରବାର ରାମଲୀଳା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଓ ବିଜେପି ବରଗଡ଼ ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ ରାଜ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏ ଅବସରରେ ଆମର ସ୍ଥାନୀୟ କଳାକାର ପରମ୍ପରା, ସଂସ୍କୃତି, ଐତିହ୍ୟ ବଞ୍ଚାଇ ରଖିବା ପାଇଁ ମନ୍ଦିର ପ୍ରତିଷ୍ଠାରେ ଏଭଳି ରାମଲୀଳା ମଞ୍ଚ କରି ଏକତାର ପରିଚୟ ସୃଷ୍ଟି କରିପାରିଛି ବୋଲି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଥିଲେ। ଅନ୍ୟପଟେ ରାମଲୀଳା କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସରେ ଲଙ୍କାର ରାଜା କୁବେରଙ୍କୁ ଗାଦିଚ୍ୟୁତ କରି ମହାପ୍ରତାପୀ ଲଙ୍କେଶ୍ୱର ରାବଣ ମହାରାଜ ସିଂହାସନ ଆରୋହଣ କରିବା, ସୀତା ସ୍ୱୟଂବର ଆଦି ଦୃଶ୍ୟ ଅଭିନୟ ପରିବେଷଣ କରାଯାଇଥିଲା। ଶନିବାର ତୃତୀୟ ଦିବସରେ ସକାଳ ସମୟ 8 ଘଟିକାରୁ ମଣ୍ଡପ ପୂଜା, ଗୋପୂଜା, ମୃତ୍ୟୁଞ୍ଜୟ ହୋମ, ଅପରାହ୍ନ 4ଟାରୁ କୋଦଣ୍ଡା ରାମଚନ୍ଦ୍ର ସ୍ୱାମୀଙ୍କ ମହାସ୍ନାନ ସହ କ୍ଷୀର ସ୍ନାନ କରାଯାଇଥିଲା। ଦିବା 11ଟା ସମୟରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିକାଶ ସ୍କୁଲର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣା, ବିଜେଡି ନେତା ଉତ୍କୁର୍ଲୁ ତାଣ୍ଡି, ପୂର୍ବତନ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ପ୍ରତିଷ୍ଠା ମହୋତ୍ସବରେ ଯୋଗଦେଇ ଭବ୍ୟ ମନ୍ଦିର ପରିଦର୍ଶନ ସହ ଯଜ୍ଞ ମଣ୍ଡପରେ ପ୍ରଭୁଙ୍କର ମହାସ୍ନାନ ଦର୍ଶନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂର୍ବାହ୍ନରୁ ଅପରାହ୍ନ ଯାଏ ବନିତା ନାୟକଙ୍କ ପାରାୟଣ, ସନ୍ଧ୍ୟାରେ ନିକିତା, ସରିତା, ଇତିଶ୍ରୀ କରଙ୍କ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଭଜନ କୀର୍ତ୍ତନ ପରିବେଷଣ କରିଥିବା ବେଳେ ସାହସପୁର, ବଳସପୁରର କୃଷ୍ଣଗୁରୁ ପରିବେଷଣ କରାଯାଇଥିଲା। ରାତି 8ଟାରୁ ରାମଲୀଳା କାର୍ଯ୍ୟକ୍ରମ ଦୃଶ୍ୟ ଅଭିନୟ ଲୋକଙ୍କ ମନକୁ ମନମୋହିଛି। ତୃତୀୟ ଦିବସରେ ମଧ୍ୟ ପୌରୋହିତ୍ୟ ଭାବେ ପ୍ରତିଷ୍ଠା ପ୍ରଧାନ ଆଚାର୍ଯ୍ୟ ବ୍ରହ୍ମଶ୍ରୀ ରେଗାଟାମିଲ୍ଲି ରାମଦେବ ଶର୍ମାଙ୍କ ନେତୃତ୍ୱରେ ଭି ସତ୍ୟନାରାୟଣ, ବି ଏସ୍ ରାଓ, ୱାଇ ରାଜା, ଜି ରମେଶ, ବି ଶ୍ରୀକାନ୍ତ, ଏମ୍ ପାପାରାଓ, ଏମ୍ ଶ୍ରୀନୁ, ଏମ୍ ରାସ ଭଣ୍ଡରୀ ସପତ୍ନୀକ କର୍ତ୍ତାକର୍ତ୍ତି ଦାୟିତ୍ୱ ବହନ କରୁଛନ୍ତି। ପ୍ରତିଷ୍ଠା ମହୋତ୍ସବ ପାଇଁ ଗାଁ ଉତ୍ସବ ମୁଖର ହୋଇଉଠିଛି। ଶୁକ୍ରବାର ଭଳି ଶନିବାର ମଧ୍ୟ ବିଭିନ୍ନ ଗ୍ରାମରୁ ଜୁଗାଡ଼ ଯାତ୍ରା ଭବ୍ୟ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପରେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପୂଜା କରି ଜୁଗାଡ଼ ସ୍ଥାପନ କରାଯାଇଥିଲା। ଆସନ୍ତାକାଲି ରବିବାର ଦିନ ପ୍ରାଣ ପ୍ରତିଷ୍ଠା, ଭବ୍ୟ ମନ୍ଦିରର ଅଭିଷେକ ଏବଂ ପ୍ରାଣ ପ୍ରତିଷ୍ଠା ସହ ହୋମ ପୂର୍ଣ୍ଣାହୁତି ହୋଇ ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହେବ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
କାଟିବା ରାତିରେ କେତେ ରାତିରେ କାଟିବେ? ମହିଳା ସେବା ଦଳକୁ ତାଙ୍କୁ ମଧ୍ୟ ଭାଲୁପତ୍ରା ଗ୍ରାମବାସୀ ତରଫରୁ।
ପ୍రణାମଷ୍ଠାନముచ్యతే. శ్రీ సూర్యనారాయణ పరబ్రహ్మణే నమో నమః. తదా ప్రదక్షిణ సాష్టాంగ నమస్కారాన్ని సమర్పయామి. ఓం భూర్భువస్సువః ఓం హ్రా అర్చాః ఓం హ్రాం హిరణ్యగర్భాయ నమః. శ్రీ సూర్యనారాయణ పరబ్రహ్మణే నమో నమః. ప్రదక్షిణపూర్వక నమస్కారాన్ని సమర్పయామి. సూర్యనారాయణ పరబ్రహ్మణే నమో నమః. ప్రదక్షిణపూర్వక నమస్కారాన్ని సమర్పయామి. పురశాసన సాదృష్ట్యా మనసా వచసా తథా పద్భ్యాం కరాభ్యాం కర్ణాభ్యాం ప్రణామష్టాంగముచ్యతే. శ్రీ సూర్యనారాయణ పరబ్రహ్మణే నమో నమః. ప్రదక్షిణ సాష్టాంగ నమస్కారాన్ని సమర్పయామి. ఓం భూర్భువస్సువః ఓం ఓం పురశాసన సాదృష్ట్యా మనసా వచసా తథా పద్భ్యాం కరాభ్యాం కర్ణాభ్యాం ప్రణామష్టాంగముచ్యతే. నమస్కారాన్ని సమర్పయామి. ఓం భూర్భువస్సువః ఓం మనసా వచసా తథా పద్భ్యాం కరాభ్యాం కర్ణాభ్యాం ప్రణామష్టాంగముచ్యతే. శ్రీ సూర్యనారాయణ పరబ్రహ్మణే నమో నమః. సాష్టాంగ నమస్కారాన్ని సమర్పయామి. ఓం భూర్భువస్సువః.
କହେ ସିନ୍ଧୁ ଘୋଷ
ମାର୍ଗରେ ସିନ୍ଧୁବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ଆହା, ରାମ କାର୍ଯ୍ୟ ସିଦ୍ଧ ନ ହେବା ପର୍ଯ୍ୟନ୍ତ ପୁଣି। ଦେଖିଲେ ଯାଇ ପବନ କୁମାର, ଆହା ବଳ ବୁଦ୍ଧି ପର ସୁଦର୍ଶନା ମରି ଥିଲା ନାଗଙ୍କ ଜନନୀ ପଠାଇଲେ ତାକୁ ମାରିବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।